ଭକ୍ତ କାହିଁକି ଆସି ଯାଇଛୁ?
ଆପଣ ତାହେଲେ କିଏ?
ସିଏ।
ଏଇ ପାପ ଚକ୍ଷୁରେ ଆପଣଙ୍କର ପୂର୍ଣ୍ଣ ଛବି ଦର୍ଶନ କରିପାରୁନାହିଁ ପ୍ରଭୁ।
ଆରେ ଭକ୍ତ, ତୋର ପାପ ଚକ୍ଷୁ ଦେଖିପାରିବୁ ନାହିଁ। ମୁଁ ତ ଦିବ୍ୟ ଚକ୍ଷୁ, ଚକ୍ଷୁ ଖୋଲି ଦେଖେ ମୁଁ କିଏ? ସେଇ ଜଗନ୍ନାଥ।
ଆପଣ ଜଗତର ନାଥ ଜଗନ୍ନାଥ?
ହଁ, ଚିହ୍ନି ପାରୁ ମତେ?
ମୁଁ ଶୁଣିଥିଲି ଆପଣଙ୍କର ବଡ ବଡ ଦାଣ୍ଡ।
ହଁ, ଦେଖେ ମୋର ବଡ ଦାଣ୍ଡ, ଦେଖେ
ବଡ ଦେଉଳ, ବଡ ବଡ ଆଖି।
ଦେଖେ ମୋର ଚକା ଆଖି, ଚକା ନୟନ ବୁଲଉଛି।
କିନ୍ତୁ ଶୁଣିଥିଲି ଆପଣଙ୍କର ଚତୁର୍ଦ୍ଧା ମୂର୍ତ୍ତି ମାନେ ଚାରିଟା ଆୟୁଧ।
ହଁ ହଁ,
ଚାରିଟା ଆୟୁଧ ହେଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ।
ହଁ,
ଦେଖୁଛି ଦୁଇଟି ଆୟୁଧ ଅଛି, ଆଉ ଦୁଇଟି ଆୟୁଧ ମାନେ ଆଜି ଦେଖେଇବେନି?
ଆଉ ଦିଟା ବସା ରଖିଦେଇଛି। ନାଇଁ ନାଇଁ, ବୋଲେ ତୁ ପିଲା ଲୋକ, ତୁ ଏକାଥରେ ଚାରିଟା ଦେଖିଦେଲେ ତୁ ଛାନିଆ ହେଇଯିବୁ।
କାଲିକି ଗୁଲାଚୁଡୁ ଉପରକୁ ଗଲେ ଦେଖେଇବେ।
ସେଟା ଏକାଥରେ ତୋତେ ଚାରିଟା ଦେଖେଇଦେବି।
ହେଲେ ପ୍ରଭୁ, ଆପଣ ମୌନରେ ବସିଛନ୍ତି।
ହଁ, ହଁ,
ଅଷ୍ଟବକ୍ର ଋଷିଙ୍କର ଅଭିଶାପରେ ଯଦୁବଂଶ ନିପାତ ହେଲା।
ଆଚ୍ଛା, ହଁ,
ଏଣେ ନିଜେ ଶବରଙ୍କର ହସ୍ତରେ ପ୍ରାଣ ଯାଇଥିଲା।
ଆଚ୍ଛା ଆଚ୍ଛା,
ତ୍ରେତୟା ଯୁଗରେ ଥିଲା ଅଙ୍ଗଦ।
ହଁ,
ପୁଣି ଦ୍ୱାପରରେ ହେଲା ଯେ କି ତା ନାମ ହେଲା ଯାର ନାମକ ଯଦୁବଂଶ ନିପାତ ହୋଇଥିଲା।
ଶବର। ଆଚ୍ଛା,
ସେଠି ଶାଳଗ୍ରାମରେ ପୂଜା ପାଇଥିଲେ।
ହଁ,
ଏଣେ ଜଗନ ବୋଲି ନାମ ଦେଇଥିଲେ, ଜଗନ୍ନାଥ ହେଲେ।
ଆଚ୍ଛା ଆଚ୍ଛା,
ନିଜେ ଅନନ୍ତ ମହାରଣା ନିଜେ ହିଁ ହେଲେ ଆପଣ।
ହଁ,
21 ଦିନ ହେଲେ ପୂର୍ଣ୍ଣ ହୋଇଥାନ୍ତେ।
ହଁ,
13 ଦିନ ଭିତରେ କବାଟ ଖୋଲା ହେଇଗଲା।
ସେ ଗୋଟେ ଠେଲିଦେଲା କବାଟଟାକୁ, ଆଉ ଖଣ୍ଡିଆ ହେଇଗଲି। ଆଉ ହଁ, ହଁ,
ଆପଣ ଅଧାଗଡ଼ାରେ ବସିଛନ୍ତି। ପ୍ରଭୁ, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଅବତାର।
ଆଚ୍ଛା ଆଚ୍ଛା,
ଆଜି ଏ ଦରିଦ୍ର ବ୍ରାହ୍ମଣ ବ୍ୟାକୁଳିତ ହେଉଛି।
ହଁ,
22 ପାହାଚ ତଳେ ଆପଣ ଗୁହାରି ଶୁଣିବେ କି ନା?
ତୋର ଗୁହାରି ମୁଁ କାହିଁ ଶୁଣିବି?
ମାନେ ଆପଣ ଏ ଦୁନିଆରେ ଆପଣ କାହାକୁ ଉଦ୍ଧାର କରିନାହାନ୍ତି?
ତୋର ଗୁହାରି ମୁଁ କାହିଁ ଶୁଣିବି? ଏ ଦୁନିଆରେ କାହା ଗୁହାରି ଶୁଣିନି।
ହଁ,
କିମ୍ବା ଶୁଣିବିନି। ତୋର ଗୁହାରି କାହିଁ ଶୁଣିବି?
କାହାକୁ ରକ୍ଷା କରିନାହାନ୍ତି?
ରକ୍ଷା କରିନି, କିଏ ରକ୍ଷା କରିବିନି।
ହଁ,
ଯଦି ପ୍ରମାଣ ଦେବି?
କରିବି।
କଣ
ରକ୍ଷା କରିବି?
ଉଦ୍ଧାର କରିବି।
ଲେଖିଲେ ଜଣେ ବ୍ରାହ୍ମଣ ପୁଅ ଆଜ୍ଞା ଭକ୍ତ ଚରଣ ଦାସ।
ହଁ, ହଁ,
ଚାଣକ୍ୟ ପ୍ରମାଣ ଦେଲେ। ବ୍ୟାଦସ୍ୟ ଚରଣମ ଧ୍ରୁବସ୍ୟାଦବଂ ବିଦ୍ୟାଗତ୍ର ଶୋକା ପୂଜାୟା କମନ୍ୟୌଧିକଂ କିନ୍ତେ ସୁଦମ୍ରାଧନା ଜାତି ବିଦ୍ରସ୍ୟ ପାଣ୍ଡବତେ ଗ୍ରସନ କିଂ ପୌରାସ ତ୍ରିଶୁନାତି ନ ଚଗୁଣେ କେବଳ ଭକ୍ତି ପ୍ରିୟ ମାଧବ। ଆପଣ ଭକ୍ତି ପ୍ରିୟ ମାଧବ।
ଆଚ୍ଛା,
ଦୟାଳୁ ଠାକୁର, ଆପଣଙ୍କର ଅନ୍ୟ ନାମ ହେଲା ଅନୁରାଗୀ।
ହଁ,
ପ୍ରଭୁଙ୍କର ହୃଦୟରେ ଆଜ୍ଞା ରାଗ ହିଂସା କପଟ ନାହିଁ।
ମୋ ପାଖରେ ତ ନାହିଁ କିଛି।
ଭକ୍ତ ଯେତେବେଳେ ଯେଉଁଠି ଆଜ୍ଞା ଡାକିଲେ ତାକୁ ଉଦ୍ଧାର କରନ୍ତି।
ଆଚ୍ଛା,
ଆଜି ଏ ଦରିଦ୍ର ବ୍ରାହ୍ମଣ ପ୍ରମାଣ ଦେବ।
ହଁ, ହଁ, ନାହିଁ।
ପ୍ରଭୁ, ଆପଣ କାହାକୁ ଉଦ୍ଧାର କରିନାହାନ୍ତି? ନାହିଁ ହେ ହରି ବିଦେଶୀ ଆରି ଲତା ତଳର,
ନା।
ହେ ହରି ବିଦେଶୀ ଆଣି ଲତା ତଳର, ହେ ହରି ବିଦେଶୀ ଆଣି ଲତା ତଳର,
ତ୍ରିଭୁଜେ ବନମାଳୀ ବାମ ଚରଣେ ତୋଳି,
ତ୍ରିଭୁଜେ ବନମାଳୀ ବାମ ଚରଣ ତୋଳି,
ରଖି ଦକ୍ଷିଣ ଜାନୁ ଉପର,
ହେ ହରି ବିଦେଶୀ ଆଣି ଲତା ତଳର, ହେ ହରି ବିଦେଶୀ ଆଣି ଲତା ତଳର,
ଧନୁଶର ଧରିଣ ସେ ଜାରା ଶବର ପ୍ରଭୁ,
ସେ ଜାରା ଶବର,
ମୃଗୟା ବିନୋଦେ ବୁଲେ ବନ ମଧ୍ୟର,
ମୃଗୟା ବିନୋଦେ ବୁଲେ ବନ ମଧ୍ୟର,
ଲତା ଗହଳେ କୃଷ୍ଣ ପାଦ ପଦ୍ମ ଥୋଇଣ,
ଲତା ଗହଳେ କୃଷ୍ଣ ପାଦ ପଦ୍ମ ଥୋଇଣ,
ମୃଗର କର୍ଣ୍ଣମଣି ଟାଣି ବିନ୍ଧିଲା ବାଣ,
ମୃଗର କର୍ଣ୍ଣମଣି ଟାଣି ବିନ୍ଧିଲା ବାଣ,
ନରସିଂହ ବଧିଲା କି ପୟର,
ହେ ହରି ବିଦେଶୀ ଆଣି ଲତା ତଳର, ହେ ହରି ବିଦେଶୀ ଆଣି ଲତା ତଳର।
ପ୍ରଭୁ, ଚାଣକ୍ୟ ପ୍ରମାଣ ଦେଲେ ବ୍ୟାଦସ୍ୟ ଚରଣଂ।
ହଁ, ଆଚ୍ଛା,
ଆପଣ ପରା କାହାକୁ ଉଦ୍ଧାର କରିନଥିଲେ?
ନାଇଁ।
ଏ ଜାରା ନାମକ ଶବରକୁ କାହିଁକି ଉଦ୍ଧାର କଲେ ହେ ଶ୍ରୀହରି?
ଏଟା କିଏ କହିଦେଲା କାହାକୁ? କିଏ କହିଦେଇଛି ଆଉ ଇଏ ଜାଣିଲା କେମିତି? ଆଉ ହଏ, ସେ ବୃଦ୍ଧ ଶବର ପରା।
ହଁ,
ସେ ଗୋଟେ ବୃଦ୍ଧ ଶବର ବୋଲି ତାର ଗୁହାରି ମୁଁ ଶୁଣିଥିଲି ନା?
ହଁ,
କାହାର ଗୁହାରି ଶୁଣିଛି ମୁଁ?
ଓ ଜାରା ନାମକ ଶବରଟା ବୃଦ୍ଧ ଥିଲା ବୋଲି ଆପଣ ଉଦ୍ଧାର କଲେ?
ସେ ବୁଢା ଲୋକ ଉଦ୍ଧାର କରିଦେଲି।
ହେଲେ ଆପଣ କହିବା ଅନୁଯାୟୀ ବୃଦ୍ଧମାନଙ୍କୁ ରକ୍ଷା କରୁଛନ୍ତି?
ହଁ, ରକ୍ଷା କରୁଛି।
ଏ ଛୋଟ ଛୋଟ ବାଳକ ବାଳିକା ମାନଙ୍କୁ,
ଏ ପିଲା ଡାକ ଶୁଣିବି। ଏମାନେ ସ୍କୁଲ ଗଲା ଲଟାରୀ ଟେକା ମାରୁଛନ୍ତି, ଡାକ ଶୁଣିବି। ଡାକୁ ସିଙ୍ଗାଣି ହଉଛି ଏମାନଙ୍କର। ଟେକା ମାରୁଛନ୍ତି ଲଟାରୀ ହେଇକି।
ଏ ଛୁଆ, ଏ ବାଳକ ବାଳିକା ମାନେ ଆପଣଙ୍କୁ ଚିହ୍ନି ନାହାନ୍ତି, ଅଟ୍ଟହାସ କରୁଛନ୍ତି
ହଁ, ନା ନା, ହଁ, ବୁଢା ଲୋକଟା ଭାଇ ଟେକା ମାରୁଛନ୍ତି ମତେ, ଡାକ ଶୁଣିବି ଏମାନଙ୍କର।
ହଁ।
ଆଜ୍ଞା। ସେମାନଙ୍କ ନିକଟରେ ଆଜ୍ଞା ପାପ ପୁଣ୍ୟ ନାହିଁ, ଧର୍ମ ଅଧର୍ମ ଜାଣନ୍ତି ନାହିଁ, ନ୍ୟାୟ ଅନ୍ୟାୟ ଜାଣନ୍ତି ନାହିଁ।
ହଁ ହଁ, ଆଚ୍ଛା,
ପୁଣି ଆପଣ କହୁଛନ୍ତି ସେମାନେ ଟେକା ମାରୁଛନ୍ତି।
ଟେକା ମାରୁଛନ୍ତି, ଡାକ ଶୁଣିବି ଏମାନଙ୍କର।
ବ୍ୟାଦସ୍ୟ ଚରଣ ଧ୍ରୁବ ସ୍ୟାଦବଂ
ହଁ
7 ବରଷର ପୁଅ ଡାକିଲା କାନରେ ତାକୁ ରକ୍ଷା କର ମିଥ୍ୟା ବାଦୀ ଭଗବାନ।
ତାକୁ ରକ୍ଷା କଲ ପିତା ରାଧେ ଭଗବାନ।
ପ୍ରଭୁ, ମୁଁ କହୁନି, ଚାଣକ୍ୟ କହୁଛି।
ହଁ, ଆଚ୍ଛା, କଣ ବୋଲି?
ଆପଣ କେତେବେଳେ କାହାକୁ କୋଉଠି ରକ୍ଷା କରିଥିଲେ?
ଓହୋ, ଆଚ୍ଛା,
ସତ୍ୟ ଯୁଗର କଥା।
ହଁ
ଉତ୍ତନପାଦଙ୍କର ସୁତ ହେଲେ ଧ୍ରୁବ।
ହଁ,
ତାକୁ କେତେ ବର୍ଷ ହୋଇଥିଲା ଜାଣିଛନ୍ତି?
କେତେ ବର୍ଷ? 7 ବର୍ଷ ହେଇଥିଲା।
ଆପଣ କହୁଥିଲେ ବାଳକ ବାଳିକା ମାନଙ୍କୁ ରକ୍ଷା କରିନି, ସେ ଧ୍ରୁବଟାକୁ 7 ବର୍ଷ ହୋଇଥିଲା।
ହଁ ହଁ,
ହଁ।
ସେ ବାଳକ ଥିଲା ନା ବୃଦ୍ଧ ଥିଲା?
ବାଳକ ଥିଲା, କରିଛି।
ଆପଣ ଉଦ୍ଧାର କରିଛନ୍ତି କି ନାହିଁ? କାହିଁକି?
ତତେ ରକ୍ଷା କରିଦେବି, ତାକୁ ରକ୍ଷା କଲି ବୋଲି ତାକୁ ତତେ ରକ୍ଷା କରିଦେବି କି?
କଣ?
ଆଚ୍ଛା।
ହଁ
ହରେ, ସେ ଧ୍ରୁବ ହଉଛି 7 ବର୍ଷର ଗୋବର।
ହଁ
ଏ ଛୋଟିଆ ସମୟରେ ଅନେକ ବିଦ୍ୟା ସାଧନା କରିଥିଲା, ତାର ଜ୍ଞାନ ବଡ ଟାଣି ନେଇଥିଲା।
ହଁ ହଁ।
ସେ ବହୁତ ଜ୍ଞାନୀ ବୋଲି ତାକୁ ଉଦ୍ଧାର କରିଦେଇଥିଲି। ତ କାହାକୁ ଉଦ୍ଧାର କରିଛି? ମୂର୍ଖ ପ୍ରଶ୍ନ ପଚାରୁଛୁ ମତେ।
ଓ, ଆମର ଗୀତାରେ ହେଲେ ମଧ୍ୟ ଲେଖିଛନ୍ତି, ହଁ, ବିଦ୍ୟା ବିନୟ ସମ୍ପୂର୍ଣ୍ଣଂ ବ୍ରାହ୍ମଣେ ଗବୀୟସ୍ତିନଂ
ହଁ ହଁ,
ହଁ
ସୁନୀତୈବ ସପାକେ ଚ ପଣ୍ଡିତ ସବଦର୍ଶିନ।
ଆଚ୍ଛା, ହଁ,
ବ୍ୟାସ କହିଲେ, ଜୀବ ଜଗତରେ
ହଁ।
ଆଚ୍ଛା, ହଁ
ଯେତେ ପ୍ରାଣୀ ବାସ କରିଛନ୍ତି, କୁକୁର ଠାରୁ ଯାଇକି ହସ୍ତି ପର୍ଯ୍ୟନ୍ତ, ଏଣେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ, ସମସ୍ତଙ୍କ ହୃଦୟରେ ବିଦ୍ୟମାନ ପ୍ରଭୁ ଶ୍ରୀହରି।
ହଁ, ଆଚ୍ଛା ଆଚ୍ଛା, ହଁ,
କିନ୍ତୁ ସବୁ ଜୀବ ଠାରୁ ଏ ମାନବ ଜୀବନ ହେଲା।
ଦୁର୍ଲଭ ଜୀବନ।
ସେ 7 ବର୍ଷରେ ଗୋଟେ ମାନବ ଜୀବନ ପାଇ ଧ୍ରୁବ ଜ୍ଞାନ ଉଦିତ କରିଥିଲା।
ହଁ ହଁ, ଆ
ହଁ।
ହେଲେ ଜ୍ଞାନୀର ଅର୍ଥ ହେଲା ପଣ୍ଡିତ।
ପଣ୍ଡିତ
ହେଲେ ଆପଣ ପଣ୍ଡିତ ମାନଙ୍କୁ ଖାଲି ରକ୍ଷା କରନ୍ତି, ମୂର୍ଖ ମାନଙ୍କୁ?
ରକ୍ଷା କରୁଛି। ଏ ନା ଧନା, ସେମାନେ ହାଙ୍ଗ ଠେଙ୍ଗା ଦେଇ ମତେ ବାଡେଇବେ।
ହଁ,
ମୂର୍ଖ ମୂର୍ଖଟାକେ ଶୁଣି ମୁଁ
ବାଡ଼େଇବେ।
ମୂର୍ଖମାନେ ଆପଣଙ୍କୁ ଆପଣ ତାକୁ ରକ୍ଷା କରିନାହାନ୍ତି?
ନା ରକ୍ଷା କରିନି।
କୋଉ ମୂର୍ଖ କରୁଛି ରେ?
ମୂର୍ଖମାନେ ଭଗବାନ ବୋଲି ଜାଣନ୍ତିନି।
ନା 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 ନା, ଟେକା ମାରିବେ ମତେ, ଠେଙ୍ଗା ଦେଇ ବାଡେଇବେ।
କେତେ ପାଠ ପଢିଥିଲା ବନସ୍ତର ତାକୁ ରକ୍ଷା କଲ ବିଦ୍ୟା ବାରି ଦେବରାଜ। ପ୍ରଭୁ, ବ୍ୟାଦସ୍ୟ ଚରଣ ଧ୍ରୁବ ସ୍ୟାଦବଂ ବିଦ୍ୟା ଗଜେନ୍ଦ୍ର ଶୋକା।
ହଁ, ଆଚ୍ଛା
ଗୋଟେ ଗୋଟେ ପଦରେ ଆପଣଙ୍କର ଯିଏକି ଉଦ୍ଧାର କରିଛି।
ଆଚ୍ଛା ଆଚ୍ଛା,
ଚାଣକ୍ୟ ଲେଖିଛନ୍ତି ଆଜ୍ଞା, ଯିଏକି ଆମର ଭକ୍ତ ଚରଣ ଦାସ,
ହଁ,
ହଁ।
ଆପଣ ପରା ମୂର୍ଖମାନଙ୍କୁ ରକ୍ଷା କରିନି ବୋଲି କହୁଥିଲେ।
ଆଚ୍ଛା,
ବନସ୍ତର ଗଜ ମୂର୍ଖ ଥିଲା ନା ପଣ୍ଡିତ ଥିଲା?
ମୂର୍ଖ ଥିଲା।
ଆପଣ ଏବେ କହୁଥିଲେ ମୂର୍ଖମାନଙ୍କୁ ରକ୍ଷା କରିନି ବୋଲି, ସେ ଗଜଟାକୁ କାହିଁକି ଉଦ୍ଧାର କଲେ?
ହଁ, କାହିଁକି ବୋଲେ ତତେ ଉଦ୍ଧାର କରିଦେବି କି, ତାକୁ ରକ୍ଷା କଲି ବୋଲିକି?
ହେ।
ଆପଣଙ୍କର କଥା ହିଁ ଆପଣଙ୍କୁ କହୁଛି ମୁଁ।
ହଁ,
ଆପଣ କହିଲେ ଯେ କି ମୂର୍ଖମାନଙ୍କୁ ରକ୍ଷା କରିନି।
ସେ ଗଜ ହଉଛି ଜଙ୍ଗଲ ଗୋଟେ ସୁନ୍ଦରିଆ ଯିବ, ପୃଥଳ କାୟ ଯିବ।
ହଁ, ଓହୋ,
ହଁ।
ସେ ସୁନ୍ଦରିଆ ସୁନ୍ଦରିଆ ଯିବ ବୋଲି ତାକୁ ରକ୍ଷା କରିଦେଲି। ତା ତ ରକ୍ଷା କରିଦେବି, ତତେ ରକ୍ଷା କରିଦେବି।
ମାନେ ବନସ୍ତର ଯୋଉ ଗଜ ସୁନ୍ଦର ଥିଲା, ପୃଥଳ କାୟ ଥିଲା, ହେଲେ ଆପଣ ସୁନ୍ଦର ସୁନ୍ଦର ମଧ୍ୟ ବାଛନ୍ତି।
ହଁ ହଁ, ବାଛିବିନି।
ହେ, କାଳିଦାସ ଲେଖିଲା ଭଳିଆ ସୁନ୍ଦର ତୃପ୍ତିର ଅବସାନ ନାହିଁ ଯେତେ ଦେଖୁଥିଲେ,
ହଁ, ନୂଆ ଦିଶୁଥାଇ।
ନୂଆ ଦିଶୁଥାଏ।
ହେଲେ ଏତେ ସୁନ୍ଦର ଥିଲା।
ହଁ।
ହଁ,
ହେଲେ ଆପଣ ସୁନ୍ଦରୀ ମାନଙ୍କୁ ରକ୍ଷା କରନ୍ତି, ଅସୁନ୍ଦରୀ ମାନଙ୍କୁ ମାନେ?
ରକ୍ଷା କରୁଛି। କିଏ ପଚାରୁଛି? ଆଜିକାଲି ତ ଗୁଆ ଘିଅ ସରିଆ ନାହିଁ, ପାମାଲ କିଏ ପଚାରୁଛି?
ହଁ,
ଗୁଆ ଘିଅ ସବୁ ସୁନ୍ଦର ସୁନ୍ଦର ଝିଅ ଯାକ ରହିଯାଉଛନ୍ତି, ଅସୁନ୍ଦର କିଏ ପଚାରୁଛି? କିଏ ପଚାରୁଛି?
ସତେ କି? ହେଲେ ଅସୁନ୍ଦରୀ ମାନଙ୍କୁ ରକ୍ଷା କରିନାହାନ୍ତି?
ନାଇଁ, ନା ନା, ରକ୍ଷା କରିନି ନା
ନାହିଁ, ନାଇଁ।
ପ୍ରମାଣ ଦେଲେ।
କରିବି।
ମଥୁରା ଦାଣ୍ଡରେ ଧନୁଯାତ୍ରା ଦେଖି, ମଥୁରା ଦାଣ୍ଡରେ ଯାଉଥିଲେ।
ଲାଗୁଛି ନା ଗୁଡୁ ଗୁଡୁ ହେବି।
ଡାବା ଭିତରେ ପଶିଯ ପ୍ରଭୁ।
ଚାବି ପକେଇଲା ପର୍ଯ୍ୟନ୍ତ କଣ୍ଟ।
ହଁ, ତୁ କେତେ ମନ ରଖୁଛୁ ରେ।
ବ୍ୟାଦସ୍ୟ ଚରଣ ଧ୍ରୁବସ୍ୟ ତବଂ ବିଦ୍ୟା ଗଜେନ୍ଦ୍ର ଶୋକା
ହଁ,
ହଁ
କୁବୁଜାୟା କମନୀୟଂ।
ଆଚ୍ଛା
ଆସିଲା ଶ୍ଲୋକରେ କୁବୁଜା ବୁଢୀ।
ଆଚ୍ଛା,
ସେ ସୁନ୍ଦରୀ ଥିଲା ନା ଅସୁନ୍ଦରୀ ଥିଲା?
ତାର ତ ତିନିଟା କୁଜ ଥିଲା, ଲଇଁ ଯାଉଥିଲା।
ଆପଣ ଏବେ କହୁଥିଲେ ଅସୁନ୍ଦରୀ ଝିଅ ସରୁନି, ସେ କୁବୁଜା ବୁଢୀଟା ତ ଅସୁନ୍ଦରୀ ଥିଲା, ଆପଣ କାହିଁକି ଉଦ୍ଧାର କଲେ?
ଆଚ୍ଛା ଆଚ୍ଛା, କାହିଁକି ଆମର ମାମୁଁ କଂସ ରାଜା ସେ ଧନୁଯାତ୍ରା କରୁଥିଲା।
ହଁ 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 ହଁ
ଆମ ରାମକୃଷ୍ଣ ଦୁଇ ଭାଇ ମାମୁଁ ନିମନ୍ତ୍ରଣ କରିଥିଲା।
କରିଥିଲା।
ଆମେ ଦୁଇ ଭାଇ ଛୋଟିଆ ବାଳକ ଦିଟା ବଡ଼ଦାଣ୍ଡରେ ଯାଉଥିଲୁ ସେ କଂସ ରାଜାଙ୍କର ନିକଟକୁ।
ହଁ ହଁ
ହଁ ହଁ
ଗଲା ସମୟରେ ବୈଶାଖ ମାସ, ଡଳ ବାଲି ତାତି ଯାଉଛି।
ହେଲା।
କୋଦା ନାରୀ କଣ କରୁଥିଲା ନା ଗନ୍ଧଚନ୍ଦନ ନେଇ ଯାଉଥିଲା।
ହଁ, କଂସ ରାଜା ନିକଟକୁ ଯାଉଥିଲା। ହଁ, ବାଳକ ଦିଟା।
ଆମେ ତ ଛୋଟିଆ ବାଳକ ଦିଟା, ଆମର ବିକଳ ନ ସହି ସେ ଗନ୍ଧଚନ୍ଦନ କଣ କଲା, ଆମ ଶରୀର ଲେପନ କରିଦେଲା।
ହଁ ହଁ,
ବାह, ଏରିକା।
ଦେହଟା ପୁରା ଥଣ୍ଡା ହେଇଗଲା ଆମର।
ମାନେ ଏଇ
ହଁ, ତାକୁ ଉଦ୍ଧାର କରିଦେଲି। ଆଉ ତିନିଟା କୁଜ ଥିଲା, ସଳଖି ଦେଲି
ହେଲେ ପ୍ରଭୁଙ୍କର ତ ପ୍ରଥମ ପ୍ରିୟ ଗନ୍ଧଚନ୍ଦନ, ସେ ଗନ୍ଧଚନ୍ଦନ ଆପଣଙ୍କୁ ଦେଲା ବୋଲି କୁବୁଜା ବୁଢୀଟାକୁ ଉଦ୍ଧାର କଲେ
ଗନ୍ଧ ଚନ୍ଦନ। ହଁ, ତାକୁ ତ ସୁନ୍ଦର କରିଦେଲି। ଆଉ ସବୁ ଅନଉଥିଲେ ତାକୁ
ଆଉ
ନା?
ସବୁ ଅନଉଥିଲେ।
ସେ ଅଭିଶାପ ପାଇକି ଥିଲା।
ହଁ
ତ୍ରେତୟା ଯୁଗରେ ସେ ଥିଲା ସୁପର୍ଣ୍ଣଖା।
ହଁ
ରାବଣ ନିଜର ଜ୍ୱାଇଁଟାକୁ ମାରିଦେଲା ବିଦ୍ୟୁତ୍ ଯିବାକୁ।
ହଁ,
ଗୁରୁକୁଳ ଆଶ୍ରମରେ ଆଜ୍ଞା ପାଠ ପଢୁଥିଲେ, ଦୁହେଁଙ୍କର ମିଳନ ହୋଇଥିଲା।
ଆଚ୍ଛା,
ସେ ବିଦ୍ୟୁତ୍ ଯିବା ଜ୍ୱାଇଁଟା ଆଜ୍ଞା ମହାତାନ୍ତ୍ରିକ, ତାନ୍ତ୍ରିକ, ଯିବ ବୋଲେ ଲଙ୍କା ଧ୍ୱଂସ ହେଇଯିବ। ରାବଣ ତର୍ପଣରେ ଦେଖୁଥିଲା ହମରା ବିଲେ ହମକୁ ମିଆଉ, ଏ ମୂଳୁ ମାଇଲେ ଜୀବସରୀ ଦେବଙ୍କ ସଙ୍ଗେ କିମ୍ପା କଲି, ମୋ ଭଉଣୀଟାକୁ ରାଣ୍ଡ କରିଦେବି, ଆକୁ ଯିଏକି ଦଣ୍ଡକାରଣ୍ୟରେ ରଖିଦେବି।
କିପା କଳି।
ହଁ
ନିଜ ଜ୍ୱାଇଁଟାକୁ ମାରିଦେଲା ରାବଣ। ଏ ସେଇଦିନ ଠାରୁ ଆଜ୍ଞା ପ୍ରତିଶୋଧ ନେବା ପାଇଁ ସୁପର୍ଣ୍ଣଖା ମନରେ ଚିନ୍ତା କରି ବସିଥିଲା। ତଥାପି ରାବଣ ତ 33 କୋଟି ଦେବତାକୁ ପାଦ ତଳେ ଖଟେଇଛନ୍ତି।
ଆଚ୍ଛା ଆଚ୍ଛା,
ହଁ
କଣ କରିବ ଆଜ୍ଞା, ନିଜର ଭଉଣୀଟା ବୋଲି ସ୍ନେହ ଦେଲା ନାହିଁ।
ଆହା,
ସେ ତର୍ପଣ ଭିତରେ କାଠର ବେଙ୍ଗ କରି ରଖିଦେଇଥିଲେ।
ରଖିଦେଲା।
ରାମଚନ୍ଦ୍ର ଲଙ୍କାକୁ ଗଲେ, ଏଣେ ବିଭୀଷଣ ସାଥିରେ ଯାଉଛନ୍ତି।
ହଁ
ବିଭୀଷଣ ରାସ୍ତା ଦେଖାଉଛନ୍ତି, ପ୍ରଭୁ ରାବଣ ଏ ଜାଗାରେ ଏମିତି ରଖିଥିଲା, ସେ ଜାଗାରେ ଏମିତି କରୁଥିଲା, ସବୁ ବିଭୀଷଣ ଦେଖାଉଥିଲା ରାମଚନ୍ଦ୍ରକୁ।
ହଁ ହଁ, ଆଚ୍ଛା, ହଁ
ଲଙ୍କାରେ ଭ୍ରମଣ କରନ୍ତେ କରନ୍ତେ ତର୍ପଣ ଦେଖିଲା ରାମଚନ୍ଦ୍ର।
ହଁ,
ତର୍ପଣ ଦେଖିଲା ବେଳେ ଅଯୋଧ୍ୟାପୁର ଦୃଶ୍ୟ ହେଉଛି।
ଆଚ୍ଛା ଆଚ୍ଛା,
ହେ ତର୍ପଣଟାକୁ ଧୀରେ ଟେକନ୍ତେ ଆଜ୍ଞା ସେ ହେ ରାମ ହେ ରାମ ଡାକ ଦେଉଛି ଆଜ୍ଞା।
ରକ୍ଷା କର ବୋଲି ଡାକି ଦଉଛୁ।
କାଠର ବେଙ୍ଗ କରି ରଖିଦେଇଛି ଭଉଣୀଟାକୁ, ରାମ ମତେ ରକ୍ଷା କର।
ଆଚ୍ଛା ଆଚ୍ଛା,
ସେଇ ସମୟରେ ପ୍ରଭୁ କହିଲେ, ନା ନା, ତୋର ମୋର ଏ ବର୍ଷ ଭେଟ ହବନି, ମୁଁ ଦ୍ୱାପର ଯୁଗରେ ବାଲ୍ୟଲୀଳା କରିବି, ତୁ ଅସୁନ୍ଦରୀ ହେଇଥିବୁ,
ତାକୁ କହିଥିଲି ଆଉ। ହଁ ହଁ
ହଁ,
ମତେ ଗନ୍ଧଚନ୍ଦନ ଦେବୁ, ମୁଁ ଆନନ୍ଦିତ ହେବି, ତତେ କୁବୁଜା ବୁଢ଼ୀଟା ସୁନ୍ଦରୀ କରିବି।
ହଁ, ସୁନ୍ଦରୀ ନାୟିକା କରିଦେବି କହିଥିଲି ଆଜ୍ଞା, କହିଥିଲି ଆଜ୍ଞା।
ହଁ, ତେଣୁକରି ଆମର ଲେଖିଛନ୍ତି ହେଲେ ମଧ୍ୟ ନା, କୁଜି ନାରୀ ସଙ୍ଗେ ପିରତି କରି ପାଣିରେ ପଥର।
ହଁ,
ଧରିଲେ ହରି।
ଧରିଲେ ହରି।
ସେ କୁବୁଜା ବୁଢ଼ୀଟା ଗନ୍ଧଚନ୍ଦନ ଦେଲା ବୋଲି ଆପଣ ତାକୁ ଉଦ୍ଧାର କଲେ, ଆପଣଙ୍କୁ ଯିଏ ଦେଇନି।
ହଁ, ଦେଇଥିଲା ଆଉ ଉଦ୍ଧାର କଲି। ବିଲକୁଲ ନାହିଁ। ଦିଆକୁ ଦିଆ, ଦିଆକୁ ଦ୍ୱାର ଦିଆ।
ହଁ
ତୁ ପଣା ଟିକେ ଦେଲେ ମୁଁ ପାଣି ଟିକେ ଦେବି, ତୁ ବିଡ଼ି କରିଦେ ମୁଁ ସିଗାରେଟ ଖଣ୍ଡ ଦେବି। ଏଇ ଲାଜୁ, ତୋ ବାପା ସଙ୍ଗେ ଦେଇଥିଲୁ ମତେ। Shut up, nonsense.
Nonsense.
ପ୍ରଭୁ, ଆପଣ ଇଂଲିଶ ମଧ୍ୟ ଜାଣନ୍ତି?
ହଁ, ତୁ କଣ ଜାଣିଛୁ? ମୁଁ ଜାଣିନି।
ହଁ
ଆଚ୍ଛା, ଇଂଲିଶଟା କେତେବେଳେ ବାହାର ହେଇଥିଲା
ସେତେବେଳେ ଏକା, ସେତେବେଳେ ଏକା।
ପ୍ରଭୁ? ହେଲେ ଏ ବିଜ୍ଞାନ ଯୁଗରେ ଆପଣ ଜଗନ୍ନାଥ ପରା,
ହଁ,
ମାନେ ଇଂଲିଶଟା କେତେବେଳେ ବାହାର ହେଇଥିଲା?
ସେତେବେଳେ ଏକା।
ମନେ ପକାଇ ଦଉଛି ଶୁଣ।
ହଁ
ଆମର ଭାରତ ମାଟିକୁ ଆଜ୍ଞା ବ୍ରିଟିଶ ମାନେ ଶାସନ କରୁଥିଲେ।
ହଁ
ମହାତ୍ମା ଗାନ୍ଧୀ ଲଢ଼ି ଆଣିଲେ 1800 ଏ ଯେ କି 1947 ମସିହା ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନ ହେଲା।
ହଁ, ଆଚ୍ଛା,
ହଁ ହଁ
ସେଇ ଦିନ ଠାରୁ ଆମର ଓଡ଼ିଆ ଭାଷା ଚାଲିଲା।
ହଁ, ଚାଲିଲା।
ତା ପୂର୍ବରୁ ଇଂଲିଶରେ ସମସ୍ତେ ଯିଏକି ବ୍ରିଟିଶ ମାନେ ଚଳାଉଥିଲେ।
ହଁ, ଚଳଉଥିଲେ।
ତେଣୁକରି ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ,
ହଁ,
ହଁ
ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ, ଅଜ୍ଞାନୀ ରହିବ କାହିଁ।
ନାହିଁ।
ଏଇଟା ଲେଖିଛନ୍ତି ଆଜ୍ଞା ସମ୍ବଲପୁରିଆ କବି ରଙ୍ଗାଦେବୀ ଗଙ୍ଗାଧର ମେହେର।
ଆହା, ଆ, ହଁ, ସନାତନ।
ମାତୃଭାଷା ହେଲା ଓଡ଼ିଆ ଭାଷା, ରାଷ୍ଟ୍ରୀୟ ଭାଷା ହେଲା ହିନ୍ଦୁ, ଧର୍ମ ହେଲା ସନାତନ। ହେଲେ ପ୍ରଭୁ ଆପଣଙ୍କୁ ସେ ଦେଇଥିଲା ବୋଲି ରକ୍ଷା କଲେ, ଯିଏ ଦେଇନି ପ୍ରମାଣ ଦେବି।
ହଁ ହଁ ହଁ, ବିଲକୁଲ ନାହିଁ। ହଁ ହଁ
ହଁ, କୁବୁଜାୟା କମନ୍ୟ ଉଧିକଂ କିନ୍ତେ ସୁଦାମ୍ର ଧନ,
ହଁ,
ହଁ,
କେତେ ଧନ ଦେଇଥିଲା ସୁଦାମା ସେହି ବ୍ରାହ୍ମଣ, ଅଚଳ ସାଗରେ ପ୍ରଭୁ କଲ ପରିପୂର୍ଣ୍ଣ, କଲ ପରିପୂର୍ଣ୍ଣ।
ନରେ ନରେ ନା।
ସତରେ କୃପା ଜଳ ତ୍ରେତାରେ ନଳ, ଦ୍ୱାପରେ ସୁଦାମା, କଳିରେ ହେଲେ ଅଚ୍ୟୁତାନନ୍ଦ ମହାପ୍ରଭୁ।
ହଁ।
ହଁ,
ଆଚ୍ଛା।
ଗୋଟେ ଗୋଟେ ଶବ୍ଦ ପରିଣତ ହେଉଛି ଏବେ ଆଜ୍ଞା। 600 ବର୍ଷ ତଳେ ଲେଖିଦେଇ ଚାଲିଗଲେ ଆଜ୍ଞା, ସୁଦାମାଙ୍କର ଦେହ ତ୍ୟାଗ ଗଲା, ତାପରେ ହେଲେ ଅଚ୍ୟୁତାନନ୍ଦ ମହାପ୍ରଭୁ।
ହଁ,
ପଞ୍ଚସଖା ମାଳିକାରେ ଲେଖା ଅଛି, ଅଚ୍ୟୁତ, ଦଶବନ୍ତ, ଅନନ୍ତ, ଜଗନ୍ନାଥ ଆଜ୍ଞା ବଳରାମ ଏ ପଞ୍ଚସଖା ହୋଇ ଜନ୍ମ ହେଲେ।
ଆଚ୍ଛା, ହଁ,
ହଁ ହଁ।
ଅଚ୍ୟୁତାନନ୍ଦ ତତ୍ତ୍ୱ ବଖାଣୁଥିଲେ,
ଆଚ୍ଛା,
ଆଚ୍ଛା।
ସେ 600 ବର୍ଷ ତଳେ ଲେଖିଦେଇ ଚାଲି ଯାଇଥିଲେ।
ଆହା,
ଲେଖିଲେ ସେ ପଞ୍ଚସଖା ମଧ୍ୟରେ ଲେଖା ଅଛି, 13ରେ ତରିକି ଥିବୁ,
ଆହା,
ହଁ
14 15 ପୁଣି ଗୋଳ ହୋଇବ ଥାଅ ଜାଣି, 20 ବର୍ଷ ହେବ ବୁଢୀ ନାରୀଙ୍କ ମୁଖେ ହେବ ଦାଢି,
ହଁ।
ଆଚ୍ଛା,
3 ବର୍ଷ ଋତୁମତୀ ହୋଇବେ ବାଳିକା ଯୁବତୀ,
ଆଚ୍ଛା,
ଆଚ୍ଛା।
20 ବର୍ଷ ହେବେ ବୁଢୀ ନାରୀଙ୍କ ମୁଖେ ହେବ ଦାଢି,
ହଁ,
ହଁ
ନର ଭକ୍ଷିବେ ନର ମାଂସ ସପ୍ତାଦିତ୍ୟ ହେବ ଦୃଶ୍ୟ, ଉତ୍ତରରେ ଗାଡ଼ ଦକ୍ଷିଣରେ ବାଡ଼, ପୂର୍ବେ ନ ରହିବେ କେହି,
ଆଚ୍ଛା,
ହଁ।
ଝାଡ଼ ଭାଡ଼ ଗେନି ଯେତେକ ରହିବେ ମୂଳଟି ବିହନ ସେହି।
ସହି।
ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଗୋଟେ ଗୋଟେ ଶବ୍ଦ ପରିଣତ ହେବାକୁ ଯାଉଛି।
ଆହା।
ସେ ସୁଦାମା ବ୍ରାହ୍ମଣଟାକୁ ଆପଣ କାହିଁକି ଉଦ୍ଧାର କଲେ? ସେ ତ ଆପଣଙ୍କୁ କିଛି ଦେଇନଥିଲା, କାହିଁକି ରକ୍ଷା କଲେ?
ନା, ତୁ କେତେ ମନ ରଖିଛୁ ମତେ ଗୋଟେ ପରେ ଗୋଟେ ପଚାରୁଛୁ।
ମାନେ ହଁ,
ହରେ, ସେ ସୁଦାମା ବ୍ରାହ୍ମଣ ପରା, ସେ ସୁଦାମା ବ୍ରାହ୍ମଣ ହଉଛି 36 ଭାଗ ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ।
ଓହୋ,
ସେ ଶ୍ରେଷ୍ଠ କଣ ହେଲା? ସେ ହଉଛି ଆମର ଜାତିଆ ଭାଇ, ଆମର ଜାତିଆ ଭାଇ, ତେଣୁ ତା ରକ୍ଷା କରିଦେଲି।
ଆଚ୍ଛା।
ନା କାହା ରକ୍ଷା କରୁଛି ମୁଁ?
ମୁଁ ଭାବୁଥିଲି ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, କିନ୍ତୁ ଜଗନ୍ନାଥ ବଡ଼ ଚତୁର, ପଇଡ଼ ବଡ଼ ମଧୁର।
ହଁ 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 ହଁ
ଆପଣ କଲେ ଲୀଳା, ଏ ମାନବ କଲେ ହଁ।
କିଳା।
ହଁ
ଆପଣଙ୍କର ଉତ୍ତର ଆପଣ ହିଁ ଦେଉଛନ୍ତି।
ହଁ, ତୁ ଡାହାଣ ଗଲେ ମୋ ପତ୍ର ଯିବା ଲୋକ।
ଆପଣଙ୍କୁ ମୁଁ ପଚାରୁଛି, ଏ ସୁଦାମା ବ୍ରାହ୍ମଣ ଆପଣ ଜାତି ବୋଲି ରକ୍ଷା କଲେ,
ଜାତିଆ ଭାଇ ବୋଲି ରକ୍ଷା କରିଦେଲି।
ଜଗନ୍ନାଥ ଦାସ ଲେଖିବାଟା ଭୁଲ ହେଲା,
ହଁ, ଭୁଲ ତ କାଲି କାଟିବାକୁ ପଡିବ।
ବ୍ଲଡ ବାହାରିବ।
ହଁ,
ସକଳ ଯେ କି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
କାରଣ
ହଁ
ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତରେ, ଏ ଯୋଉ 56 କୋଟି ଜୀବ ଅଛନ୍ତି ସମସ୍ତଙ୍କ ହୃଦୟରେ ଆପଣ ବିଦ୍ୟମାନ।
ହଁ, ଆଚ୍ଛା,
ହଁ ହଁ।
ଆପଣ ଜାତି ଅଜାତି ମଧ୍ୟ ବାଛନ୍ତି, ହେଲେ ଆପଣ ଅଜାତିଆ ଗୃହକୁ ଯାଇନାହାନ୍ତି,
ବାଛିବେନି। ଏ ନା ଧନ, ଆମର ପଇତା ମାରା ହେଇଯିବ।
ଅଜାତିଆ ଗୃହରେ ଖାଇନାହାନ୍ତି,
ନାଇଁ, ପଇତା ମାରା ହେଇଯିବ ମୋର।
ଅଜାତିଆ ଘରୁ ଯାଇନାହାନ୍ତି।
ନା
ପ୍ରମାଣ ଦେବି।
କରିବି।
ବିଦୁର କେ ବଣ ଜାତି ଶାଗ ଭଜା ଖାଇ ତେଲ ସୁପାତି ଜଗମୋହନ ଏ ଜଗ
ଏ ଜଗମୋହନ ଏବେ ନଗଲା କୁମ୍ଭର ଜାତି ଜଗମୋହନ।
ନଗଲା କୁମ୍ଭ। ପ୍ରଭୁ ମନେ ଅଛି
ମୁଁ ସକାଳୁ ଚା ମତେ ପିଇନି ରେ, ଚା ମତେ ପିଇନି, ମତେ ବସ ଉଠେଇ ଦଉନୁ ତୁ।
ଆପଣ ବିଦୁର ଗୃହକୁ ଯାଇଛନ୍ତି କି ନାହିଁ?
ଯାଇଛି,
ବିଦୁର ଗୃହରେ ଖାଇଛନ୍ତି କି ନାହିଁ?
ଖାଇଛି।
ଜାତିରେ ଶବର ପିଲା ଆପଣ ହେଲେ ଶ୍ରେଷ୍ଠ ବ୍ରାହ୍ମଣ ବୋଲି ଟେକ ଦେଖୁଥିଲେ,
ହଁ ହଁ,
ହଁ।
କଣ ଖାଇଛନ୍ତି?
ହରେ, ମୋର କକରା ଘର କଣ ଖାଇଛି? ମୁଁ
ପଖାଳ ଭାତ ସହିତ ଶାଗ ଭଜା ଖାଇଥିଲେ, ହେଲେ ଆପଣଙ୍କର ଜାତି ଯିବା କଥା।
ଖାଇଛି ନା, ଜାତି ଯାଇନି,
ହଁ, ଆପଣ ଜାତି କେଉଁ ଆଡ଼େ ଗଲା?
ପଖାଳ କଂସା ରହିଗଲା।
ଗରମ ଭାତ
ଗରମ ଭାତ ଖାଇଦେଲେ ତାର ବାମ୍ଫର ଜାତି ଯାଇଥା, ମାନେ ହାୱର ଜାତି ଯାଇଥାନ୍ତା।
ହଁ, ହେଲେ ପ୍ରଭୁ ଆପଣଙ୍କର ଜାତି କଂସା ମଧ୍ୟରେ ରହୁଛି।
ହଁ, ପଖାଳ କଂସା ଭିତରେ ରହିଗଲା, ସେ କାଇଁ ଭାଇ ବାହାରିଛି କି ହାୱଡ଼ା?
ତଳେ ରହିଗଲା, କଂସା ତଳେ।
କଂସା ଭିତରେ ରହିଗଲା ତ ଆଉ। ହଁ, ଗରମ ଖାଇଦେଇଥା, ବାମ୍ଫର ଜାତି ଯାଇଥାନ୍ତା।
ଆପଣ ବଡ ଚତୁର ଠାକୁର ନାଇଁ?
ହଁ, ମୁଁ ଜାଣିଦେଲି, ମୋର ପରମ ଭକ୍ତ, ମୁଁ ଜାଣିଦେଲି।
ଚାଲାକି।
ତୁ ତ ଶବରୀ ଅଇଠା ଖିଆରେ, ତୁ ତ ଶବରୀ ଅଇଠା ଖିଆ, ତୁ ତ
ତୁ ତ ସବରି ଅଇଠା ଖିଆରେ, ତୁ ତ ସବରି ଅଇଠା ଖିଆ।
ବିଦୁର ଭକତ ଦେଲା ଶାଗ ଭାତ,
ବିଦୁର ଭକତ ଦେଲା ଶାଗ ଭାତ,
ଦେଲା ଦାସିଆ ନଡ଼ିଆ ରେ, ତୁ ତ ଶବରୀ ଅଇଠା ଖିଆ, ତୁ
ତୁ ତ ସବରି ଅଇଠା ଖିଆରେ, ତୁ ତ ସବରି ଅଇଠା ଖିଆ।
ତୋତେ ମୁଁ କହିଲି ନା, ଆଉ ତ ଅପମାନ ଦଉଛୁ, ସବୁ ସଂସାର ସବୁ ଜାଣିବେ।
ନାହିଁ ପ୍ରଭୁ, ଆପଣ ପରା ଭକ୍ତଙ୍କର ଛାୟା ହୋଇ ରହିଛନ୍ତି।
ତୋତେ ମୁଁ କହିଲି ସବୁରେ ଅଣ୍ଟା ଖାଇଲି, ତୋତେ କହିଲି।
ଶବର ଗୃହରେ ଅଇଁଠା ଖାଇଲେ, କଳିଯୁଗରେ ଯୋଉ ମୌନରେ ବସିଛନ୍ତି ଆପଣ, ଦାସିଆ ବାଉରୀଟା ନଡ଼ିଆଟା ଦେଲେ ଆପଣ ନେଇଗଲେ, ବନ୍ଧୁ ମହାନ୍ତିଟାକୁ ଉଦ୍ଧାର କଲେ, ଭକ୍ତ ସାଲବେଗକୁ ଉଦ୍ଧାର କଲେ।
ହଁ, ସେ ପଠେଇଥିଲା, ନେଇଯାଇଥିଲି ଆଉ କରିଦେଇଥିଲି ଆଉ। ହଁ,
ପ୍ରମାଣ ରହିଗଲା କେତେ ଭକ୍ତଙ୍କୁ ଆପଣ ଉଦ୍ଧାର କରିଛନ୍ତି।
ତୋତେ ଉଦ୍ଧାର କରିବି, ମତେ ଅପମାନ ଦଉନା। ମୁଁ ଅଣ୍ଟା ଖାଇଛି ସବର, ଅପମାନ ଦଉନା।
ପ୍ରଭୁ ଏତେ ଭକ୍ତଙ୍କର ନାଁଟି ଆପଣଙ୍କୁ ବୟାନ ଦେଲି, ଆପଣ ଉଦ୍ଧାର କରିବେ କି ନା?
ହଁ, ଉଦ୍ଧାର କରିବି, ତୋ କଥା ମାନିବି, କହ।
ତଥାପି ବିଶ୍ୱାସ ଲାଗୁନି।
କାହିଁକି?
ଏଠି ଭଣତି କରିବେ ଆଜ୍ଞା, ସେଠି କବି।
ହଁ।
ହଁ,
ଆରେ ଭକ୍ତ ଚରଣୁ ବୋଲେ ନାହିଁ ବିଶ୍ୱାସ, ନାହିଁ ବିଶ୍ୱାସ,
ନାହିଁ ବିଶ୍ୱାସ ରେ ନାହିଁ ବିଶ୍ୱାସ,
ଭକ୍ତ ଚରଣୁ ବୋଲେ ନାହିଁ ବିଶ୍ୱାସ,
ନାହିଁ ବିଶ୍ୱାସ ରେ ନାହିଁ ବିଶ୍ୱାସ,
କପଟିଆ ତୁମ୍ଭେ ପୀତବାସ।
ହେ ପୀତବାସ ରେ ହେ ପୀତବାସ।
କବି ଏଠି ଅନ୍ତିମରେ ଭଣତି କଲେ, ଭକ୍ତ ଚରଣ ବୋଲେ ନାହିଁ ବିଶ୍ୱାସ, ତ କପଟିଆ ହେ ତୁମ୍ଭେ ପୀତବାସ।
ହଁ, ବାସ।
ରକ୍ଷା କରିବେ ତ? ଆଜି ସେଇ ଓଡ଼ିଶାର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଆସ୍ଥାନରେ ବିଦ୍ୟମାନ ହୋଇ ପାଣ୍ଡବ ସାରଙ୍କର ଦୁଇ ପୋତାକୁ କୃପା କରନ୍ତୁ ବୋଲ ଆନନ୍ଦ ସାଗରେ।
ହରି ହରି ବୋଲ।
ତାଙ୍କରି କୁଳବଧୂ, ତାଙ୍କରି ଅର୍ଦ୍ଧାଙ୍ଗିନୀ, ତାଙ୍କରି ଝିଅ ଏବଂ ତାଙ୍କରି ସହ ପରିବାରଙ୍କୁ ଆଶୀର୍ବାଦ ଦିଅନ୍ତୁ।
ହଁ, ବେଶ।
ପାଲା କାର୍ଯ୍ୟକ୍ରମ 16 ପାଲାଟି ଆମର ବୟାନ ଦେବା ହେଉଛି ଆମର କର୍ତ୍ତବ୍ୟ।
ହଁ,
ପ୍ରଥମ ପାଲାର ନାମ, ଦ୍ୱିତୀୟରେ ପାଲା ହୁଏ, ତୃତୀୟ ପାଲାର ନାମ, ଚତୁର୍ଥରେ ପାଲା ହୁଏ, ପଞ୍ଚମ ପାଲାର ନାମ ମଦନ ସୁନ୍ଦର ପାଲା, ସଦାନନ୍ଦ ସୌଦାଗର, ମନୋହର ଫାସିଆର, ନବମ ପାଲାର ନାମ, ଦଶମରେ ପାଲା ହୁଏ, ଏକାଦଶ ପାଲାର ନାମ ସ୍ୱପ୍ନ ସମାଚାର ପାଲା, ତ୍ରୟୋଦଶ ପାଲାର ନାମ ଲକ୍ଷ୍ମଣ କୁମାର ପାଲା, ପଞ୍ଚଦଶ ପାଲାର ନାମ, ଅନ୍ତିମ ପାଲା ହେଲା ନାରାୟଣ ଜନ୍ମଟା ଆପଣମାନେ କହିବେନି।
ନାରାୟଣ ଜନ୍ମ, ପଦ୍ମଜେ ଲୋଚନ, ମୃଦଗାଦି ଜନ୍ମ, ବିଭାଜେ କଥନ, ବୀର ବିଦ୍ୟାଧର, ଷଷ୍ଠେ କାରବାର, ସପତମେ କହି, ଅଷ୍ଟମେ ବୋଲାଇ, ଗୁଡ଼ିଆ ଶଙ୍କର, ଦୁର୍ଜନ ସିଂହ ବୀର, ହରିଜେ ଅର୍ଜୁନ, ଦ୍ୱାଦଶେ ବୟାନ, ଶ୍ଵେତ ଯେ ବସନ୍ତ, ଚତୁର୍ଦଶେ ଖ୍ୟାତ, ଅଭିନମଦନ, ଭ୍ରମରବର ପାଲା।
ଆଉ 15 ପାଲା ମଧ୍ୟରେ ତ ମାନସିକ ପାଲା, ଆପଣମାନେ ଯୋଉ ପାଲାଟି ବୟାନ ଦେବେ ସେ ପାଲାଟି ଏଠି ଅଧମ ସନ୍ତାନ ଗାୟନ କରିପାରିବେ। ଆପଣମାନେ ଅନୁସନ୍ଧାନ କରନ୍ତୁ। ଏ ବିଷୟବସ୍ତୁକୁ ଯିବା ପୂର୍ବରୁ ଆପଣମାନଙ୍କ ପାଇଁ ଭେଟି ନେଇ ଆସୁଛୁ ଚିକିଡ଼ିଗଡ଼ ମା ବାଳକୁମାରୀ ପାଲାସଂଘ ତରଫରୁ କ୍ଷୁଦ୍ର କ୍ଷୁଦ୍ର କଳାକାରମାନେ ମନକୁ ଛୁଇଁଲା ଭଳି ଗୋଟିଏ ଭଜନ। ଭଜନ କନ୍ତେ ଆମର ପାଲା କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା।